ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ଆମେ ବ୍ଲଗ୍ଟି ଷ୍ଟାର୍ଟ କରିବା ଖରାବେଳୁ। ହଁ, ରାତିକୁ ଆମେ ଯିବୁ ଗାଁ। ଆଉ ଏବେ କାହିଁକି ଖାଲି ଗାଁ ଗାଁ ଗାଁ, ବ୍ଲଗ୍ରେ ଖାଲି ଗାଁ ଗାଁ ଗାଁ। ଆଉ ମୁଁ ରୋଷେଇ କରିଦେଇଛି। ସେଟା ହେଉଛି ଭାତ, ଡାଲି, ଆଉ ଏଠି ମିକ୍ସ ଭେଜ୍ ନାଁରେ ଗୋଟେ ଜାପାଲତା କରିଦେଇଛି, ଆଉ ଏଠି ଲେମ୍ବୁ ଦଳିକି ରଖିଛି। ମାମାର ଏବେ ପୁରା ଛୁଟି, ମାନେ ରୋଷେଇ କରିବାର ଛୁଟି। ଆଉ ମାମା ରୋଷେଇ ଦାୟିତ୍ୱ ଛାଡ଼ିଦେଲା।
ଇଚ୍ଛା ନାହିଁ ଆଉ।
ଇଚ୍ଛା ନାହିଁ କାହିଁକି?
ଛାଡ଼ିଦେନି ବୋଲି। ରୋଷେଇ ପୁରା ଛାଡ଼ି ଦେଇଛି।
ହଁ।
ତ ବାବା ଆସିଲେ ପଡ଼ିଯିବ ମୋର ଡ୍ୟୁଟି।
ଏଇଟା ଗୋଟେ କଥା କହ।
ଆଉ ଇଚ୍ଛା ହଉନି ଏଗୁଡ଼ା କରିବାକୁ।
କରିବାକୁ ଇଚ୍ଛା ହଉନି। ଏବେ କ'ଣ ଖାଲି ଇଚ୍ଛା ହଉଛି? ଖାଲି ଖାଇବାକୁ ଇଚ୍ଛା ହଉଛି।
ଏଇ ପୁଅଟା ଥିଲା, ବାହାର କରି ନେଇ ଆସିଥାନ୍ତି ବୋଉକୁ।
ହଁ, ଆଉ ବୋଉକୁ ଆଣି ଖାଲି ଖଟେଇଥାନ୍ତୁ।
ବୋଉ ରୋଷେଇ କରିଥାନ୍ତା, ତୁ କଣ କରୁଛୁ?
ନା, ବୋହୂ ଆଣି ଖାଲି, ତୁ ତାହେଲେ କହୁଛୁ କି ବୋହୂ ଆଣି ଖଟେଇଥାନ୍ତୁ ଏଠି।
ବୋଉ କଥା ଖାଲି ରୋଷେଇଟା କରିଥାନ୍ତା।
ଆଉ କିଛି କରିନଥାନ୍ତା।
ତୁ କଣ କରୁଛୁ ଆଉ? ରୋଷେଇ ଛାଡ଼ିଦେଲୁ।
ନା, ଆଉ ମୁଁ ରୋଷେଇ ଖାଲି କରୁଛି।
ସେଇଭଳିଆ ସେ ରୋଷେଇ କରିଥାନ୍ତା। ତୋ ହାତ ଗୋଟେ ଚାଲିଥାନ୍ତା, ମୁଁ ମୋ ବୋଉ କେବେ ଖଟେଇଥାନ୍ତିନି।
ଆଉ ସେ ରାତିକୁ ସ୍ୱପ୍ନ ନାହିଁ ନା, ସେ ସ୍ୱପ୍ନକୁ ରାତି ନାହିଁ। ଆଉ ପଳେଇଲା।
କରେଣ୍ଟ ପଳେଇଗଲା।
ମୁଁ ଟିକେ ସେଟା ଚଲେଇ ଦେଇ ଆସେ।
ଏସି ଚାଲିବନି।
କାହିଁକି?
ଷ୍ଟେବିଲାଇଜର ବନ୍ଦ ନକନେ।
ଆଉ ଯା, ବନ୍ଦ କରିବୁ ଯା। ଖାଇସାରିଲା ପରେ ଶୋଇବା। ଦେଖାଉନାହାନ୍ତି।
ନା, ସେତେବେଳେ ଆଉ ଟିକେ ହଉଥିଲା ବା।
ଖାଇବା ଦେଖାହବ ନା ଖାଇଲା ବେଳକୁ ତ ମୁହଁ ତ ଦେଖାହଉନି। ହଉଛି ବା। ଫ୍ୟାନ୍ ଦେଖୁନୁ ଘୁରୁଛି କେମିତି।
ହୁଁ, ପୁରା ଜୋର ବି। ହୁଁ, ଠିକ ନା?
ହୁଁ, ଏଠାରେ ଏସି ଚାଲିବ କ'ଣ?
ତା ପାଖରେ ପଠେଇଦେଲି। ହଁ, ଏଇଟା ଦେଖନ୍ତୁ, ଭିଡ଼ିଓଟା ପଠେଇବୁ।
ହଁ ଗାଇଜ୍, ମୁଁ ଏବେ ନିଦରୁ ଉଠିକି, ନିଦରୁ ଉଠି ନାହିଁ। କହ, ଷ୍ଟୋରିଟା କ'ଣ ହେଲା?
ନା, ଏବେ ବି ନିଦ ଅଛି।
ଷ୍ଟୋରି କହ।
ଏବେ ବି ନିଦ ଅଛି ନା?
ମୋ ମାମା ଚାବି ପକେଇ ଦେଇକି ମୋତେ ପଳେଇଛି ବାହାରୁ।
ଭଗବାନ,
ମୁଁ ଶୋଇଥିଲି ବୋଲି ମୋ ଚାବି ପକେଇ ପଳେଇଛି। ଇଏ ଆସିକି ମାମା ତ ମାମା ଜାଣି ଉପରେ ଟେଡି ମାମା କହିଲେ କି ନା, ସେ ଭିତରେ ହିଁ ଶୋଇଥିବେ।
ମୁଁ ଡାକୁଛି,
ସେଠୁ ଇଏ ମାମାକୁ କଲ୍ କଲା। ମାମା କହିଲା ହଁ, ସେ ଭିତରେ ଶୋଇଛି। ତାପରେ ଆସିକି ଝରକା ପାଖରେ ହାପି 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 ହେଉଛି। ତାପରେ ମୁଁ
କେତେ ଡାକି ଡାକି ନିଦ, ମାନେ ଭଗବାନ କି ନିଦ, ଡାକିଲା ପରେ ହିଁ ଯାଇକି ଉଠିଲା।
ନିଦ ନୁହେଁ, ମୋତେ ଗରମ ଲାଗୁଥିଲା ବୋଲି ମୁଁ ଡାଇନିଂରେ ଶୋଇଥିଲି, ସେଥିପାଇଁ ହେଲା। ଯାହା ବି ହଉ, ମାନେ ଅଧଘଣ୍ଟେ ଘଣ୍ଟେ ବୋଧେ ହବ।
ଆଜି ରାଗିକି ନା, ଅଧଘଣ୍ଟେ ନୁହେଁ, 10-15 ମିନିଟ୍।
କେତେ ସମୟ ପାଇଁ 10-15 ମିନିଟ୍। ମୋ ମାମା ବି ମୋତେ ତା ଭିତରେ କଲ୍ କରିସାରିଲେଣି ଦୁଇଥର,
ମୁଁ ବି କଲ୍ କରୁଛି, ସିଏ ବି କଲ୍ କରୁଛନ୍ତି।
କିନ୍ତୁ ମୋର ନ ଉଠିଲେ ହେଲା।
ତାପରେ ତାଙ୍କ ପାଖରେ ନମ୍ବର ନଥିଲା ବୋଲି ସେ ଦିଦିଙ୍କ ପାଖରେ ସିଏ କଲ୍ ନ କରିପାରିଲେ।
ଓହୋ,
ତାପରେ
ହସୁଛୁ କଣ? ଗାଇସ୍ ଦେଖନ୍ତୁ, ବାହାସାହା ହେଇକି ଆସିଛି ଆମ ଘରକୁ। ହସୁ, ବଡ଼ କାମ କରିଦେଇଛି।
ଗୋଟେ ବଡ଼ କାମ କରିଦେଇଛି। ବାହାସାହା ହେଇକି ଗୋଟେ ବଡ଼ କାମ କରିଦେଇଛି। ଆମ ଭିତରେ ସମସ୍ତଙ୍କ ଠାରୁ ବୋଧେ ଫାଷ୍ଟ ହିଁ ମୋର ମ୍ୟାରେଜ ହେଇଛି ନା, ଆମ ମାନେ ଯେତିକି ସାଙ୍ଗ ଭିତରେ ନା।
ଆଉ ତୁ ବାହା ହେବା ବର୍ଷେ ପରେ ମୁଁ କନଫର୍ମ ହେଲି କି ହଁ, ତୁ ବାହା ହେଇଛୁ ବୋଲି। ଏଇ ତ, ଇଏ ତ, ଏଇଟା, ଏଇଟା। ତୋ ସହିତ କଥା ହଉଛି। ଚୁପ୍ ଚୁପ୍।
ଆଉ ମୁଁ ଚୁପ୍ ହେବି।
ଦେଖିଲୁ, ମୁଁ କହିବି ସେ କହିବ।
ଏ ବାବା,
ଚୁପ୍ ଚୁପ୍ ଚୁପ୍।
ଇଏ କାହିଁକି
ନା, ସେ ତ ମୁହଁକୁ ଅନେଇକି ପଳେଇ ଆସିବ ସାଇଡ୍ ହେଇକି।
ଧରି ଧରିକି ଯାଉଛି ନା।
ଜୀବନକୁ ଭୟ ଅଛି କି ନାହିଁ? ଉଠାନି ତାକୁ, ବେଡ୍ ଉପରକୁ ଉଠା। ସେ ଦିନକୁ ଦିନ ଶୁକୁଟି ଯାଉଛି, ସେ ଖାଉନି। 5-6 ମାସରେ ଥିଲା କେମିତି ଦେଖାଉଥିଲା।
ଟୁଟୁ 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 ଟୁଟୁ। ଏ ବନ୍ଦ ହେଇଗଲା, ଏ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଏ ବନ୍ଦ ହେଇଗଲା।
ବେଲପତ୍ରକୁ ଧରିକି ନେଇକି ଆସିଛି ଦେ। ଏବେ ଇଏ ଉପରକୁ ଚଢ଼ିଲା, ବନ୍ଦ ହେଇଗଲା।
ନା, ତୁ ଗେଣ୍ଡୁ ଗୋଟେ ଦେବୁ କଣଟା
ତୁ ଯେମିତି ଡାକିଲୁ, ମୁଁ କହିଲି ଏଇଟା ସାପ ଫାପ ଧରିନେଲା ବୋଧେ, ମାନେ ନଗିରେ ଲାଗିଗଲା ବୋଧେ।
ଧରିନେନି।
ଗାଇସ୍, ଟେଷ୍ଟି ଟେଷ୍ଟି ପିଜୁଳି ଆମ ବାଡ଼ିରେ। ଆଉ ଏଇ ଗଛଟା ଆଗରୁ ବି ଥିଲା, ସ୍କୁଲ ଟାଇମ୍ରେ ବହୁତ ଖାଏ ମୁଁ। ହେଲେ ଏବେ ମୁଁ ଟୋଟାଲ୍ ଖାଉନଥିଲି। 3-4 ବର୍ଷ ହେଲା ବୋଧେ ମୁଁ ଖାଇ ନାହିଁ, ଆଜି ଖାଉଛି। କାହିଁକିନା ସିଜନ୍ ଟାଇମ୍ରେ ମୁଁ ରହିଯାଏ ଭୁବନେଶ୍ୱରରେ, ଖାଇପାରେନି। କିନ୍ତୁ 3-4 ବର୍ଷ, 3 ବର୍ଷ ପରେ ବୋଧେ ଖାଇଲି ଏଇଟା।
ମାମା ଡାକିଦେଲେ।
ଏଇଠି ଆଗରୁ ସ୍କୁଲ ଛୁଆ କେତେ ଖାଆନ୍ତି କହିଲୁ ଆସିଲେ?
ହୁଁ, ଏବେ ବି ଖାଉଛନ୍ତି।
ମୋ ସାଙ୍ଗ ଛୁଆ ଆସିକି ଏଠି ଛିଡ଼ା ହୁଅନ୍ତି।
ସେପଟ କଡ଼ରେ ରହୁନି, ସେପଟ କଡ଼ରେ ରହୁନି।
ହୁଁ ହୁଁ
ହଁ, ଯେତେ ଖାଇବେ ସେତେ ହବ।
ହୁଁ।
ହଁ।
କଣ ଖାଇବେ, ମାନେ ବେଶୀ ପାଚି ଯାଇଛି।
କଞ୍ଚା।
ହେଲେ ମିଠା, ମାନେ ପ୍ରବଳ ମିଠା।
ମିଠା।
ଦେଖାଯାଉନି ଗଛରେ କିନ୍ତୁ।
ଦେଖାଉନି।
ମାନେ କ୍ୟାମେରା ଦେଖାଉନି। ଆଗରୁ ଏଇ ଗଛରେ ମୁଁ ଚଢ଼ିଯାଏ।
ମୁଁ ତ
ବାଉଣ୍ଡ୍ରି ଉପରେ ଛିଡ଼ା ହେଇକି ତୋଳେନି ନା।
ସେଇଟା କେମିତି ଅଛି?
ତୋଳୁ ଲଗି ଲଗେଇ ତୋଳି ନେବି ତତେ ଲୋ, ନା ଲଗି ଲଗେଇ ତୋଳି ଦେବି ଜହ୍ନ ଲୋ, ତୁ ଟିକିଲି କରି ନାଇବୁ। ଏ ଗୀତ କେହି ଶୁଣି ନଥିବେ ବୋଧେ, ଆମେ ଶୁଣୁଛନ୍ତି। ସମସ୍ତେ ସେଇ ଦିନରୁ କହୁଛନ୍ତି ବାଡ଼ି ବ୍ଲଗ, ବାଡ଼ି ବ୍ଲଗ, କିନ୍ତୁ ତୁ ସବୁବେଳେ ଦୋକାନ ପଳା।
ବାଡ଼ି ବ୍ଲଗରେ କରି ବାଡ଼ି ସାରା ଆମର ଖେଳ।
ବାବା ଆସନ୍ତୁ, ବା ଦୋକାନ ପଳେଇଲେ ଆମେ କରିବା। କିଏ କି ତତେ ଦୁ ମାମା କି ମାମା କଣ କରିଲା ଦେଖ ଏଠି। ଛିଞ୍ଚତର ଛିଞ୍ଚତର ତୋ ପାଖକୁ ଯାଉଛି ନା ପୁଣି ଖେଳିବ।
କଣ ହୁଁ ଦେ।
ସେ ଖେଳୁଥାଉ ମାମା, ଆମେ ଚାଲ ଖାଇଦବା।
ଖାଇବ ତୁ ଚାଲ, ଚେୟାର ଉପରେ ବସୁଛି ନାଇଁ, ଦୌଡ଼ିକି ସେ ଚେୟାର ଉପରେ।
ଆଇ ସେ ପୁଣି ଖେଳିଲା।
ଏଠି ଖେଳୁଛି ନା ଚେୟାର ଉପରକୁ ଚାଲ।
ଆସିବ, ଏଇ ଆଇଲା।
ମାଟି ମାଟିକି ଆସିବ ସେ।
ଖାଇବ ସିଏ ଆଉ।
ଉଠୁଛି।
ଦବନି, ଦହି ଅଛି ଆଜି।
ଉଠୁଛି ଉଠୁଛି।
ତାକୁ ବସେଇ ଦବୁ ମାନେ ସିଏ ଆଉ। ଏ ମାମା, ଏଠି ଶଙ୍ଖ ଅଛି, ଭାଙ୍ଗିଦବ।
ବସିବୁ ଚୁପଚାପ, ବଦମାସ କରିବୁନି, ମାଡ଼ ଖାଇବ ବଦମାସ କରିବୁ ନା ଭାତ ଖାଇବ କହିଦେବି। ଏଇପଟେ ଏଇପଟେ ଏଇପଟେ।
ହଁ, ତୁ ଆଉ ଖାଇସାର, ତାପରେ ଆମେ ଖାଇବୁ।
ବାସ୍, ଥାଉ, ଚାଲ।
ସେତିକି ଖାଇତା, ଆଉ ଖାନା।
ଖା ଖା, ସେ ଆଳୁ ଯାହା ହେଇଗଲା ଖା।
କାଢ଼ିବ ସବୁ।
ସେ ସେଇଠି କାଢ଼ିବ ଆଳୁ, ଖା ତୁ।
ଆମର ହେଇଛି ଭାତ, ହେଇନି, ମୁଁ କରିଛି। ଏ ହେ, ଖସି ପକେଇଲା, ସବୁ ଖସି ପକେଇଲା। ମୁଁ କହୁଛି ନା ତାକୁ ଦେ ନା। ଏ ହେ, ଏ ହେ।
ପଟ ପଟ କରି କାଢୁଛି।
ତୋତେ ଭଲ ଲାଗିଲାନି? ମୁଁ ରୋଷେଇ କଲି, ତୋତେ ଭଲ ଲାଗିଲାନି? ଝିଙ୍କ ଚୁଟି ଖାଲି ସେଇ ସିଝା ଖାଇବୁ। ର ର ର, ହେଠି ହାତ ମାରନା।
ଆଳୁ ଭଜା ସେ ଖାଇବ ଖାଇବ।
ତ ଅନେଇଛି, କହୁଛି ଆଜି କ'ଣ ଏମିତି ଜିନିଷ ଦେଇଦେଲେ ମୋତେ ଖାଇବା ପାଇଁ।
ଏଇଟା ଖାଇବ ସେ। ଏଗୁଡ଼ା କାଢ଼ିବନି, ଇଏ କାଢ଼ିବନି।
ମୁଁ ପ୍ରସ୍ତୁତ କରିଛି ଭାତ, ଦହି ବାଇଗଣ, ଆଉ କ'ଣ କରିଛି, କ'ଣ କରିଛି?
ଭାତ କରୁଛୁ, ଦହି ବାଇଗଣ କରୁଛୁ, କଲରା ଚିପ୍ସ କରୁଛୁ, ଭେଣ୍ଡି ଆଳୁ ଭଜା କରୁଛୁ।
ତା ଖାଇବା ସରିଲା ନା, ଏବେ ତୁ ଖା।
ନାଚ ଦେଖନ୍ତୁ ନା, ଦେ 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 ଟେଟଲ ଆମର ଦେ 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 ଦେ।
ସେ କହୁଛି କ'ଣ ହେଲା? ହଁ, ଏବେ ଷ୍ଟାର୍ଟ। ଛିଡ଼ା ହଉଛୁ କାହିଁକି? ହଁ, ଭାତରେ ମାନେ ଗୋଡ଼େ ପଶିଦବ।
ବସୁନୁ।
ଡାଇରେକ୍ଟ ମୁହଁ ଭିତରେ ପଶିଯିବ ସେ ଦହି ତରକାରୀ।
ବସେ ବସେ, ହଁ, ପାଣି ପିଇଦେ, ପିଇ ପାଣି, ପାଣି ପିଇ, ଧାଉ ଧାଉ ଧାଉ। ହେ ପି ପି, ହଁ ଦେ।
ଟେକି ପାରୁନି ଆଉ। ହଁ, ଉଟ ଭଳିଆ ଟେକି ଦଉଛି। ତତେ ଆଜି ଖାଇବି। ଆଜ୍ଞା, ଗଡ଼ିଗଲା ତଳକୁ।